ସଂଯୁକ୍ତା ମହାରଣା, ଯାଜପୁର ଜିଲ୍ଲା କୋରେଇ ବ୍ଲକର ପାଣିକୋଇଲି ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ। ପିଲାମାନେ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସୁସ୍ୱାଗତ। ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଦ୍ୱିତୀୟ ବିଷୟ ହଜିଲା ଦିନର କଥା, ପ୍ରଥମ ଦ୍ୱିତୀୟ ପିରିୟଡ଼ ମୁଁ ତୁମକୁ ବୁଝେଇ ଦେଇଛି। ଆଉ ଆଜି ଆମେ ତାର ପରବର୍ତ୍ତୀ ବିଷୟରେ ଆଲୋଚନା କରିବା। ଏ ପିଲେ, ଗପଟିଏ ତୁମେ କେତେ ଦୂର ତାକୁ ମନେ ରଖିଛ, ଆଜି ଆମେ ତାକୁ ଟିକେ ଆଉ ମନେ ପକେଇବା। ମଧୁବାବୁ ଯେ ଓଡ଼ିଶାର ଜଣେ ଜଣାଶୁଣା, ଜଣେ ଘରେ ଘରେ ସୁପରିଚିତ ମହାପୁରୁଷ, ସାରା ଓଡ଼ିଆ ଜାତି ପାଇଁ, ସାରା ଓଡ଼ିଶା ପାଇଁ ଯିଏ ଚିନ୍ତା କରୁଥିଲେ, ଯିଏ ଭାବୁଥିଲେ, ସେ ମହାପୁରୁଷଙ୍କର ଯେଉଁ ଜୀବନୀ ଆମେ ଆଲୋଚନା କରୁଥିଲେ, ଆଜି ଆମେ ଟିକେ ଆଉଥରେ ମନେ ପକେଇବା, ପୁଣି ପୂର୍ବ କଥା ମନେ ପକେଇବା। ଏ ମଧୁବାବୁ କିଏ, ସେ କ'ଣ କରୁଥିଲେ, ଏ ଗପରେ ଆମେ କ'ଣ କ'ଣ ସବୁ ଜାଣିଥିଲେ, ଟିକେ ଆଉ ମନେ ପକେଇବା ଯେ ମଧୁବାବୁ ବଡ଼ି ଭୋରୁ କାଳି ଅନ୍ଧାରରୁ ଉଠି ବୁଲିବାକୁ ଯାଆନ୍ତି। ମହାନଦୀ କୂଳେ କୂଳେ କିଲା ପଡ଼ିଆ ଦେଇ ଘେରା ବୁଲି ନ ଆସିଲେ ତାଙ୍କ ମନ ଶାନ୍ତି ଲାଗେ ନାହିଁ। ହାତରେ ଶିଙ୍ଗ ବାଡ଼ିଟି ଥାଏ ଏବଂ ଦିନେ ସେ ତ ପ୍ରତ୍ୟେକ ଦିନ ବୁଲିବାକୁ ଯାଆନ୍ତି। ଦିନେ ସେ କେମିତି ସଅଳ ଫେରି ଆସିଥିଲେ ଆଉ ଆସିକି ଦେଖିଲେ ତାଙ୍କ ହତା ଭିତରେ ଗିନା, ଗଡୁ, ଠେକି, ଚେମ୍ବୁ ସବୁ ଥୁଆ ହେଇ ଉତରା କସ୍ତା ପିନ୍ଧା ମାଇପି କେତୋଟି ପିଲା ଛୁଆଙ୍କୁ ଧରି କେମିତି ଠିଆ ହେଇଥିଲେ। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଯେ ଏମାନେ ଆଜି କୁଆଡ଼େ ଆସିଛନ୍ତି। ତାଙ୍କୁ ପଚାରିଲେ, ସେ କହିଲେ, ଆମେ ଏଇ ଛୁଆଙ୍କ ପାଇଁ ଟିକେ କ୍ଷୀର ପାଇଁ ଆସିଛୁ, ସୁଦାମ କ୍ଷୀର ଟିକେ ଦଉଛି। ତ ଏ କଥା ଶୁଣି ବାବୁ ସୁଦାମ ଉପରେ ବହୁତ ରାଗି ଯାଇଥିଲେ। ସୁଦାମ କ୍ଷୀର ଦଉଛି, ଏ ଗରିବ ଛୁଆ ଗୁଡାଙ୍କୁ କ୍ଷୀର ବିକିକି କଣ କରୁଛି, ପଇସା ରଖୁଛି, ବାବୁଙ୍କୁ ଏ କଥା ଜଣା ନାହିଁ। ଏକଥା ଶୁଣିକି ତାଙ୍କ ବହୁତ ସେ କ୍ରୋଧରେ ମାନେ ରାଗିଗଲେ, ବହୁତ ଜୋର ରାଗି ଯାଇ ସୁଦାମଙ୍କ ପାଖକୁ ଡାକିଲେ ଏବଂ ତାକୁ ପଚାରିଲେ। ସୁଦାମ ସିଧା ସିଧା ମାନିଗଲା, ସିଏ କାହିଁକି ଲୁଚେଇବ, ସିଏ ତ କିଛି ଖରାପ କାମ କରୁନି, ଘର ଖର୍ଚ୍ଚ ବାଦ କ୍ଷୀର ବହୁତ ବଳକା ହଉଛି, ସେଇ କ୍ଷୀରକୁ ସେ ବିକି ଦଉଛି ଆଉ ସେଇ ପଇସାରେ ସେ ଗାଈଙ୍କ ପାଇଁ ଚୁନି, ଚୋକଡ଼, ପାଳ, ନଡା ଏସବୁ କିଣିକି ଆଣୁଛି। ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଘରେ କଣ କରେ? ଗାଈମାନଙ୍କର ହେଫାଜତ କରେ, ବାବୁଙ୍କର ବୋଲହାକ କରେ, ଖାଇ ପିଇକି ଘରେ ଥାଏ। ସୁଦାମ ଜଣେ ଭଲ ଲୋକ। ତେଣୁ ବାବୁ ସୁଦାମକୁ କହିଲେ, ଛି ଛି, ଲୋକ ଶୁଣିଲେ କଣ କହିବେ, ମଧୁବାବୁ ଏଇ ନିରୀହ ଗରିବ ଛୁଆ ଆଉ ଲୋକ ଗୁଡାଙ୍କୁ କ୍ଷୀର ବିକିକି ପଇସା ଆଣୁଛି। ନା, କାଲିଠାରୁ ମାଗଣା କ୍ଷୀର ଦିଆଯିବ, ଯେତେ ଦିନ ଗାଈ ଦୁହାଁଳ ଥିବ, କୋଠି ଖର୍ଚ୍ଚରୁ କାଟିକି, ଆମର ମୋର ଯେତିକି ହେଲା ହେଲା, ମୋ ଖର୍ଚ୍ଚରୁ କାଟିକି ଏ ପିଲାମାନଙ୍କୁ ତୁମେ କ୍ଷୀର ଯୋଗେଇବ। ତାପରେ ଯେ ପ୍ରତି ପ୍ରାଣରେ, ଯେ ପ୍ରତି ସ୍ପନ୍ଦନରେ ସାରା ଓଡ଼ିଆଙ୍କ କଥା ଭାବୁଥିଲେ, ଗରିବ ଲୋକମାନଙ୍କର କଥା ଭାବୁଥିଲେ, ସେ ଆମ ପ୍ରିୟ ଗୋପବନ୍ଧୁ, ଯିଏକି ଆମର ପଢୁଆ ଆଉ ଲଢୁଆ, ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବା ପାଇଁ କେତେ ସେ ଲଢ଼େଇ ଜାରି ରଖିଛନ୍ତି। ସମଗ୍ର ଆମ ଓଡ଼ିଶାବାସୀଙ୍କୁ ସବୁ ଏକତ୍ରିତ କରି କେମିତି ବଙ୍ଗ, ବିହାର, ଆମ ଓଡ଼ିଶାକୁ ଲାଗିଥିବା ସବୁ ରାଜ୍ୟମାନଙ୍କ ସହିତ ଲଢ଼େଇ କରିକି ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ଦେଇଥିଲେ, ଯାହାକି 1936 ମସିହା ଏପ୍ରିଲ 1 ତାରିଖରେ ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ରୂପେ ଗଠନ କରାଯାଇଥିଲା। ପିଲାମାନେ, ତାହେଲେ ଆମେ ଜାଣିଥିଲେ ଯେ ମଧୁବାବୁ କେମିତି ମଣିଷ ଥିଲେ। ତ ଆଜି ଆମେ ତା ପରବର୍ତ୍ତୀ ବିଷୟଟି, ତା ପରବର୍ତ୍ତୀ ମଧୁବାବୁଙ୍କର ଜୀବନୀ ଉପରେ ତା ପରବର୍ତ୍ତୀ ଘଟଣାକୁ ଆମେ ଆଉ ଟିକେ ଶୁଣିବା। ପିଲାଏ, ମନ ଦେଇ ଶୁଣିବ, ମନେ ରଖିବ ଏବଂ ବାରମ୍ବାର ମୋର ଯୋଉ ମୋ ପୂର୍ବବର୍ତ୍ତୀ ଯୋଉ ଦୁଇଟି ପିରିୟଡ଼ ମୁଁ ପଠେଇଛି, ତାକୁ ତୁମେ ଭଲ ଭାବରେ ମନେ ରଖିବ ଏବଂ ସେ ପ୍ରଶ୍ନ ଉତ୍ତର ଗୁଡ଼ିକ ମନୋଯୋଗ ସହକାରେ କରିବ। ଅଭ୍ୟାସ ବାରମ୍ବାର କଲେ ସବୁ ଜିନିଷ ହେଇଯିବ। ଆଉ ଏଇଟା ସୁନ୍ଦର ଗପଟିଏ ପିଲେ, ଆକୁ ତୁମେ ମନେ ରଖିବ। ଯାହା ହେଲେ ମଧୁବାବୁଙ୍କର କଥା, ଆମର ଉତ୍କଳ ଗୌରବର କଥା, ଉତ୍କଳର ଯେ ମୁଖ୍ୟ, ଯିଏ ପୁରୋଧା, ଯିଏ ସୃଷ୍ଟିକର୍ତ୍ତା ଏ ଓଡ଼ିଶାର, ତାଙ୍କରି କଥା ପିଲାଏ। ତାପରେ ଆମେ ଆଉ ଟିକେ ଜାଣିବା କଣ କଣ ଆମର ତାଙ୍କର ଜୀବନୀ ବିଷୟରେ ଆଉ ସବୁ ଜାଣିବା। 1980 ମସିହାରେ ସେ କଲିକତା ଛାଡ଼ି କଟକ ପଳେଇ ଆସିଲେ। କଲିକତାରେ ଥିଲେ, କଲିକତା ଛାଡ଼ି କଟକ ପଳେଇ ଆସିଲେ। ପହିଲେ କଟକର ବିହାରୀବାଗରେ ରହି ଅଦାଲତରେ ଓକିଲାତି ଆରମ୍ଭ କଲେ। କଲିକତାରୁ କଟକ ଆସିକି ସେଠି ଓକିଲାତି ଆରମ୍ଭ କଲେ ପ୍ରଥମେ। ତାପରେ ମିଶନ ରୋଡରେ ନିଜର ଗୋଟିଏ ଘର ତୋଳି ଜୀବନର ଶେଷ ପର୍ଯ୍ୟନ୍ତ ସେ ସେଇଠି ରହିଥିଲେ। ଏବେ ତାଙ୍କରି ଘରେ ଶୈଳବାଳା ମହିଳା କଲେଜ ଠିଆ ହୋଇଛି। ବର୍ତ୍ତମାନ ପିଲାଏ, ଯୋଉଠି ଶୈଳବାଳା ମହିଳା କଲେଜ ଅଛି, ସେଇଠି ମଧୁବାବୁ ସେଇ ମିଶନ ରୋଡରେ ଘର ତୋଳିକି ଶେଷ ଜୀବନ ପର୍ଯ୍ୟନ୍ତ ରହିଥିଲେ। ସେଇ ହତା ଭିତରେ ସେଇ ଶୈଳବାଳା କଲେଜର ଯୋଉ ହେଇଛି ମହିଳା କଲେଜ, ଯୋଉଠି ଆମର ଝିଅମାନେ ପାଠ ପଢୁଛନ୍ତି, ସେଇଠି ଗୋଟେ ହତା ଭିତରେ ଗୋଟିଏ କୋଠରୀ ଅଛି। ତାର ନାଁ ହଉଛି ମଧୁ ସ୍ମୃତି। ମଧୁ ସ୍ମୃତି, ମଧୁବାବୁଙ୍କର ସ୍ମୃତି ସେଠି ରହିଛି। ତାଙ୍କର ପୁରୁଣା ଜିନିଷ ସବୁ ସାଇତା ହେଇକି ରହିଛି। କଣ କଣ ରହିଛି? ମଧୁବାବୁଙ୍କର ହାତର ବାଡି, ଯୋଉ ବାଡି ଧରି, ସିଂହ ବାଡି ଧରି ସେ ପ୍ରତ୍ୟେକ ଦିନ ସକାଳକୁ ସକାଳୁ ବୁଲିବାକୁ ଯାଆନ୍ତି, ସେ ବାଡି, ତାଙ୍କର ପଗଡି, ତାଙ୍କର ଚଷମା, ତାଙ୍କର ଜୋତା, ତାଙ୍କର ଦୋସଡ଼ା, ହଁ, ଆଉ ସାଲ, ଏସବୁ ସେ ମଧୁସ୍ମୃତି କୋଠରୀରେ ସାଇତା ହେଇ ପିଲାଏ ରହିଛି। 1905 ମସିହାରେ ମଧୁବାବୁ କଟକରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ବିରାଟ ଜୋତା କାରଖାନା ବସେଇଥିଲେ। ସେଇ କାରଖାନାରେ ଗୋରୁ, ମଇଁଷି, ମେଣ୍ଢା, ଗୋଧି ଓ କୁମ୍ଭୀର ଚମଡ଼ାରୁ ଏ ଆମରି ଓଡ଼ିଆ କାରିଗରମାନେ ସୁନ୍ଦର ଆଉ ମଜବୁତ ଜୋତା ତିଆରି କରୁଥିଲେ। ଏ ଜୋତା ଗୁଡ଼ିକ ବହୁତ ପରିମାଣରେ ବିଦେଶକୁ ଚାଲାଣ ହେଉଥିଲା। ଦେଶ ବିଦେଶରେ ଜୋତା ପାଇଁ ଓଡ଼ିଶାର ଟେକ ଥିଲା। ଏତେ ସୁନ୍ଦର ହଉଥିଲା ଜୋତା ଗୁଡ଼ିକ, ଦେଖିବାକୁ ଯେମିତି ସୁନ୍ଦର ହଉଥିଲା ଆଉ ମଜବୁତ ବି ହଉଥିଲା, ବହୁତ ଦିନ ଯାଉଥିଲା। ତେଣୁ ଏଇ ଜୋତା ଗୁଡ଼ିକ ପାଇଁ ଓଡ଼ିଶାର ଟେକ ଥିଲା। ତେଣୁ ବାହାର ରାଜ୍ୟର ଲୋକମାନେ ଯୋଉମାନେ ବ୍ୟବହାର କରୁଥିଲେ, ସେମାନେ କହୁଥିଲେ, ଏଇ ଜୋତା ଗୁଡାକ ବହୁତ ସୁନ୍ଦର, ବହୁତ ମଜବୁତ, ତେଣୁ ଏଇ ଓଡ଼ିଶା ଭଲ ଜୋତା ତିଆରି କରୁଛି। ତେଣୁ ଉତ୍କଳ ଟ୍ୟାନେରୀର ନାଁ ବି ଥିଲା। ତାହେଲେ ମଧୁବାବୁ କଣ ଚାହୁଁଥିଲେ? ଆମ ଓଡ଼ିଶା ଦେଶ ବିଦେଶରେ, ବାହାର ରାଜ୍ୟରେ ସବୁଠି ଓଡ଼ିଶାର ସୁନାମ ହଉ, ଓଡ଼ିଶାକୁ ସମସ୍ତେ ଭଲ କୁହନ୍ତୁ, ଏସବୁ କଥା ତାଙ୍କ ମନ ଭିତରେ ଥିଲା। ତେଣୁ ସେ କଣ କରୁଥିଲେ? ଯଦି ଦେଖିଲେ କାମରେ ଟିକେ ଖଇଚା ହେଲା, ଟିକେ ଭୁଲ ଭାଲ ହେଲା, କାଳେ ସେ ଜୋତାଟା ଜଲ୍ଦି ଛିଡିଯିବ, ଅଳ୍ପ ଦିନ ଯିବ, ଖରାପ ଦେଖାଯିବ, ତାକୁ ଓଡ଼ିଆ କାରିଗର ମାନେ କାଳେ ଭର୍ତ୍ତି କରିକି ପୁଣି ବାହାରକୁ ପଠେଇଦେବେ, ଓଡ଼ିଶା ବଦନାମ ହେଇଯିବ, ସେଇ ଭୟରେ କଣ କରୁଥିଲେ? ଟିକେ କୋଉଠି ଜୋତାରେ ଯଦି ଦେଖୁଥିଲେ, ଭୁଲ ଭଟକା ଦେଖୁଥିଲେ ବା ଟିକେ ଖଇଚା ଦେଖୁଥିଲେ, ବିଡା ବିଡା ଜୋତା ଚମଡା ସବୁ ପୋଡି ପକଉଥିଲେ। କାରଣ ଇଏ ରହିଲେ କାଳେ ଏମାନେ ସବୁ ପଠେଇଦେବେ, ତାହେଲେ ଓଡ଼ିଶାର ବଦନାମ ହେଇଯିବ। ଦେଖ ପିଲାଏ, ଓଡ଼ିଶାକୁ ସେ ପ୍ରାଣରେ କେତେ ଭଲ ପାଉଥିଲେ। ଓଡ଼ିଶାର ଟିକିଏ ବଦନାମୀ, ଓଡ଼ିଶାକୁ କିଏ ଟିକିଏ ଖରାପ କହିଦଉ, ଏ କଥା ସେ ସହିପାରିବେ ନାହିଁ। ବାରମ୍ବାର ଯଦି ଏମିତି ଗୁଡାଏ ଚମଡା ଜୋତା ପୋଡ଼ିଦେବେ, ତାହେଲେ ପିଲାଏ କଣ ହବ? ନିଶ୍ଚିତ ଭାବରେ ଅଭାବ ପଡିବ। ତେଣୁ ତାଙ୍କର ଘୋର ଅଭାବ ହେଲା। ଏତେ ଅଭାବ ହେଲା, ଏଇ ଅଭାବ ଭିତରେ ଟଙ୍କା ପଇସାରେ ଏମିତି ଅଭାବ ହେଲା, ସେ କରଜ ଆଉ ସୁଝି ପାରିଲେ ନାହିଁ। ଏ କରଜ ସୁଝି ନ ପାରିବାରୁ ତାଙ୍କ କାରଖାନାଟି ନିଲାମ ହେଇଗଲା। ନିଲାମ ହେଇଗଲା କଣ ପିଲେ? କରଜ ସୁଝିବା ପାଇଁ ସେ କିଛି ପଇସାର ଆବଶ୍ୟକ କଲେ ଏବଂ ସେଇ ପଇସା ସେ ଡାକ ମାରିଲେ, କିଛି ବଡ ବଡ ଲୋକଙ୍କୁ ଡକେଇକି ସେ ଡାକ ମାରିଲେ, ମୋର ଏତିକି ପଇସା ଦରକାର, ସେ ପଇସା ଯିଏ ଦବ ମୁଁ ମୋ ଜୋତା କାରଖାନାଟି ଦେଇଦେବି। ତ ଯୋଉମାନେ ଅଧିକ ଚଢା ଦାମରେ ନେବା ପାଇଁ ଇଚ୍ଛା କଲେ, ଡାକିଲେ, ସେ ଜୋତା କାରଖାନାଟିକି ତାଙ୍କୁ ଦେଇ ଦେଇଥିଲେ। ଏଇଟା ହଉଛି ନିଲାମ ପିଲାଏ। ତାପରେ ମଧୁବାବୁଙ୍କର ଶେଷ ଜୀବନ ସବୁବେଳେ ଦାରୁଣ ଅଭାବ ଘୋଟି ରହିଥିଲା। ଏଇ ଅଭାବରୁ ବହୁତ କଷ୍ଟ ଦୁଃଖରେ ବାରମ୍ବାର ତାଙ୍କୁ ଅଭାବ ପଡୁଥିଲା। କାରଣ ନିଜର ସୁନାମ ପାଇଁ, ନିଜ ରାଜ୍ୟର ସୁନାମ ପାଇଁ ସେ ବହୁତ ନଷ୍ଟ କରିଦେଉଥିଲେ ଜିନିଷ। ହେଲେ ସେ ଅଭାବ ତାଙ୍କୁ ତିଳେ ବିଚଳିତ କରିପାରୁନଥିଲା। ଯେଉଁ ଖାଦ୍ୟ ସାଧାରଣ ଓଡ଼ିଆ ଖାଏ, ସେ ନିଜକୁ ଏତେ ସାଧାରଣ ଭାବୁଥିଲେ, ଜଣେ ଓଡ଼ିଆ ଭାବୁଥିଲେ, ସେହି ଖାଦ୍ୟ ସେ ପ୍ରତିଦିନ ଖାଆନ୍ତି। ନିତିଦିନ ସେ ଖାଉଥିଲେ ସେଇ ଖାଦ୍ୟ। କଣ ସେ ଖାଦ୍ୟ ସେ ଖାଉଥିଲେ ନା ପୋଷେ ଢିଙ୍କି କୁଟା ଉଷୁନା ଚାଉଳର ଭାତ। ପୋଷ କହିଲେ ହାତରେ ହାତକୁ ଏମିତି ଆଞ୍ଜୁଳାର ଗୋଟିଏ ହାତର ଚକିରେ ଠୋଲା କରିଦେଲେ ଯେତିକି ଚାଉଳ ଧରିବ, ସେଇଟା ହଉଛି ପୋଷେ। ଏଇ ପୋଷେ ଉଷୁନା ଚାଉଳର ଭାତ ସେ ଖାଉଥିଲେ। 2-4 ଖଣ୍ଡ ଅମୃତଭଣ୍ଡା ସିଝା, ଯାହା ସହଜରେ ଆମର ବାଡ଼ି ବଗିଚାରେ ମିଳିଯାଉଥିଲା, କିଣିବାକୁ ପଡୁନଥିଲା, ପଇସା ଖର୍ଚ୍ଚ ହଉନଥିଲା। ଅଳ୍ପ କିଛି କ୍ଷୀର, ଜାଣିଛ ତ ସୁଦାମ ରହୁଥିଲା, ତାଙ୍କ ଘରେ ଗାଈ ଥିଲା ଏବଂ ଅଳ୍ପ କିଛି କ୍ଷୀର ସେ ଖାଉଥିଲେ। ଆଉ ମଦରଙ୍ଗା କିମ୍ବା ହିଡ଼ିମିଚା ଶାଗ, ଯାହାକି ସହଜରେ ବିଲ ବାଡ଼ିରେ ମିଳିଯାଉଥିଲା, କିଣିବାକୁ ପଡୁନଥିଲା। ଏଇ ହେଉଛି ତାଙ୍କର ନୀତିଦିନିଆ ଖାଦ୍ୟ। ଆଉ ସକାଳ ଜଳଖିଆରେ 4-5 ମୁଠା ଖଇ ପିଲାଏ, ସେ ତାଙ୍କର ଅତି ପ୍ରିୟ ଜଳଖିଆ ଥିଲା 4-5 ମୁଠା ଖଇ। ଯେ ମର୍ମେ ମର୍ମେ ଓଡ଼ିଆମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଅନୁଭବ କରୁଥିଲେ, ସେ କିପରି କ୍ଷୀର ବିକିଥାନ୍ତେ ଏ ଦୁଃଖୀ ଦରିଦ୍ରମାନଙ୍କୁ? ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ପଢୁଆ ଏମଏ। ଯେତେବେଳେ ସେ ଏମଏ ପଢିଲେ, ସେତେବେଳେ ଆମ ଓଡ଼ିଶାର କେହି ଏମଏ ପଢିନଥିଲେ। ସେ ପ୍ରଥମ ପଢୁଆ ଏମଏ, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାତ ଯାତ୍ରୀ। ତାଙ୍କୁ ଦେଖିଲା ମାତ୍ରେ ଯେକୌଣସି ଲୋକର ମୁଣ୍ଡ ନଇଁ ଯାଉଥିଲା। ସେ ଓଡ଼ିଶାର ଗୌରବ, ଆମ ଜାତିର ଗୌରବ। ତାଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏ ଓଡ଼ିଶାର ଗୌରବ, ସେଇଥିପାଇଁ ତାଙ୍କୁ ଉତ୍କଳ ଗୌରବ ବୋଲି। ଓଡ଼ିଶାର ଅନ୍ୟ ନାମ ପିଲେ କଣ? ଉତ୍କଳ। ସେଥିପାଇଁ ତାଙ୍କୁ ଏଇ ଉତ୍କଳ ଗୌରବ ଉପାଧି ମିଳିଥିଲା। 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1934 ମସିହା ଫେବୃଆରୀ 4 ତାରିଖ ଦିନ ତାଙ୍କର କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ମହାପୁରୁଷଙ୍କର ଜୀବନୀ କେତେ ସୁନ୍ଦର ପିଲାଏ, କେତେ ଭଲ, କେତେ ଓଡ଼ିଶାକୁ ଭଲ ପାଉଥିବା ମଣିଷଟିଏ ସେ ପିଲାଏ। ପିଲାମାନେ, ତ ଆମେ ଶୁଣିଲେ, ଆଉ ତମେ ସବୁ ମନ ଦେଇ ଶୁଣିଛ, ମନେ ରଖିଛ। ବର୍ତ୍ତମାନ ତୁମ ପାଇଁ ମୁଁ କିଛି ପ୍ରଶ୍ନ ଦଉଛି। ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ। ପ୍ରଶ୍ନ ଗୁଡ଼ିକ ଯଦି ବୁଝି ନ ପାରିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ ଏବଂ ଦେଖିକି ତୁମେ ଏ ପ୍ରଶ୍ନର ଉତ୍ତରକୁ ସୁନ୍ଦର ଭାବରେ ଲେଖିବ। ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଲା, ମଧୁବାବୁ କେବେ କଲିକତା ଛାଡ଼ି କଟକ ଆସିଲେ? 2 ନମ୍ବର, ସେ କଟକରେ ପ୍ରଥମେ କଣ କଲେ? 3 ନମ୍ବର, କଟକ ମିଶନ ରୋଡରେ ତୋଳିଥିବା ଘର ଏବେ କଣ ହେଉଛି? 4 ନମ୍ବର, ମଧୁସ୍ମୃତି କଣ? 5 ନମ୍ବର, ଉତ୍କଳ ଟ୍ୟାନେରୀ କାରଖାନା କେଉଁଠି ଓ କେବେ ବସାଇଥିଲେ? 6 ନମ୍ବର, କାରଖାନାଟି ନିଲାମ ହୋଇଗଲା କାହିଁକି? 7 ନମ୍ବର, ତାଙ୍କୁ ଉତ୍କଳ ଗୌରବ ବୋଲି କାହିଁକି କୁହାଯାଏ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ସୁନ୍ଦର ଭାବରେ ଲେଖିବ। ତାପରେ ପିଲେ, ପ୍ରଶ୍ନ 2, ବହିପତ୍ର ଆଉ ପାଣି ପବନ ପରି ଏହି ବିଷୟରେ ବହୁତ ଯୋଡ଼ି ଶବ୍ଦ ରହିଛି। ଯୋଡ଼ି ଶବ୍ଦ ମାନେ ଦିଟା ଶବ୍ଦ ମିଶିକି ରହିଥିବ, ଯାହାର ଅର୍ଥ ଗୋଟିଏକୁ ପ୍ରକାଶ କରୁଥିବ। ବହିପତ୍ର କହିଲେ କେତେ ଗୁଡ଼ିଏ ବହିକି ଆମେ ବୁଝେଇବା। ପାଣି ପବନ କହିଲେ ଆମ ପରିବେଶରେ ଥିବା ପାଣି ପବନ ମାନେ ଆମ ପରିବେଶ, ପାଣି, ଆମର ପାଣି ପବନ। ତେଣୁ ଏଇସବୁ ଯୋଉ ଯୋଡ଼ି ଶବ୍ଦ, ଏଇଭଳିଆ କଣ କଣ ସବୁ ଯୋଡ଼ି ଶବ୍ଦ ଏଇ ବିଷୟରେ ଅଛି ପିଲେ, ତୁମ ପାଠ୍ୟ ପୁସ୍ତକର ସେଇ ମଧୁବାବୁ ଯୋଉ ହଜିଲା ଦିନର କଥା ବିଷୟଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବ ଗୋଟି ଗୋଟି କରି ଏବଂ ଯୋଉଭଳିଆ ଏଇଭଳିଆ ଶବ୍ଦ ଯୋଉଠି ପାଇବ ତାକୁ ଲେଖିବ। ହେଲା, 12ଟି ଶୂନ୍ୟ ସ୍ଥାନ ମୁଁ ଦେଇଛି, ତୁମେ ଯେତୋଟି ପାଇବ ଏଥିରେ ଲେଖିବ। ତାପରେ ପିଲେ 3 ନମ୍ବର, 3 ନମ୍ବର ପିଲେ ତୁମ ଅଭ୍ୟାସ ବହିର, ତୁମ ପାଠ୍ୟପୁସ୍ତକର ସେ ଯୋଉ ଅଭ୍ୟାସର 3 ନମ୍ବରଟିକୁ ଦେଖିବ, ସେ 3 ନମ୍ବରଟିରେ କରିବ। ସେଥିରେ ଦେଇଛି ପ୍ରଥମେ ଉତ୍କଳ, ମାନେ ଏମାନେ ସମସ୍ତେ ଓଡ଼ିଶାର ଲୋକ। ଉତ୍କଳ ଘଣ୍ଟ ଉପାଧି କାହାକୁ ଦିଆଯାଇଛି? ଉତ୍କଳ ଗୌରବ ଯେମିତି ମଧୁସୂଦନ ଦାସ, ସେଭଳିଆ ଉତ୍କଳ ମଣି ଗୋପବନ୍ଧୁ ଦାସ, ସେମିତି ଉତ୍କଳର ଭୀମ କିଏ ଦେଇଛି ତା ପାଖରେ? ଉତ୍କଳ ଭୀମ ପଦ୍ମଚରଣ ରାୟ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ଏସବୁ ଦେଇଛି ତା ପାଖରେ, ତାକୁ ସଜେଇକି ଏଠି ଲେଖିବ। ଆଉ ଲେଖିବା ପିଲା ବଡ କଥା ନୁହଁ, ତାକୁ ଭଲ ଭାବରେ ଲେଖିବ, ପଢିବ, ମନେ ରଖିବ। ହେଲା, ତାପରେ ପିଲାଏ 4 ନମ୍ବର, 4 ନମ୍ବର, 4 ନମ୍ବରଟି ଆମେ ପୂର୍ବ ପିରିୟଡ଼ରେ ଆମେ କରିଦେଇଛନ୍ତି। ତ ଆମେ ତୁମ ଅଭ୍ୟାସ ବହିର 12 ପୃଷ୍ଠାର 5 ନମ୍ବରଟିକୁ ପିଲେ ତୁମେ କରିବ। ଯେ ଉତ୍ତର ଗୁଡ଼ିକ ଦେଇଛି, ତାକୁ ପ୍ରଶ୍ନ ରୂପେ ପାଇବା ପାଇଁ ଆମେ କଣ କେମିତି ପ୍ରଶ୍ନ ତିଆରି କରିବା ଯେ ଏଇ ଉତ୍ତର ପାଇବା। ଛୁଆ ଗୁଡ଼ିକ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରାର ଥିଲେ। କଣ ପ୍ରଶ୍ନ କଲେ ଆମେ ଏଇ ଉତ୍ତରଟିକୁ ପାଇବା? ସେ ପ୍ରଶ୍ନଟିକୁ ଲଗେଇବା। ଛୁଆ ଗୁଡ଼ିଙ୍କର ଚେହେରା କିପରି ଥିଲା? ଏଇଭଳି କ, ଖ, ଗ, ଘ, ଙ ଏ ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମେ ଲେଖିବ। ତାପରେ 6 ନମ୍ବର କରିବ ପିଲାଏ, ଯେପରି ମଥାକୁ ରାଗ ଚଢିଯିବା। ସେହିପରି ତଳେ ଲେଖିଥିବା ଅଂଶ ଗୁଡ଼ିକୁ ପଢି ଶୂନ୍ୟସ୍ଥାନ ପୂରଣ କରିବ। ଡ୍ୟାସରୁ ଜୁଳୁଜୁଳିଆ ବେଗ ବାହାରିବା, ଡ୍ୟାସରେ ହଂସା ଉଡ଼ିଯିବା, ଡ୍ୟାସରେ ଦେହ ଜଳିଯିବା, ଡ୍ୟାସରେ ନାକ ଟେକିବା, ଡ୍ୟାସରେ ମୁଣ୍ଡ ନଇଯିବା। ଗଲା। ତାପରେ ପିଲେ 8 ନମ୍ବର କରିବ। 9 ନମ୍ବରଟା ମୁଁ ପୂର୍ବ ପିରିୟଡରେ ତମକୁ କରିଦେଇଛି। 8 ନମ୍ବର ଆଉ 10 ନମ୍ବର ଆଉ କରିସାରିଲା ପରେ, 8, 10 କରିସାରିଲା ପରେ ପିଲାଏ, ତୁମକୁ ଆଉ ଗୋଟିଏ ପ୍ରଶ୍ନ ମୁଁ ଦଉଛି, ତାକୁ ଘରେ କରିବ। କଣ ନା ମଧୁବାବୁଙ୍କର ଗୋଟିଏ ଫଟୋ ତୁମେ ପିଲେ ସଂଗ୍ରହ କରିବ। ଖବରକାଗଜରେ ବାହାରୁଥିବ, ବିଭିନ୍ନ ପତ୍ର ପତ୍ରିକାରେ ଥିବ, ସେଥିରୁ କାଟିକି ତାକୁ ବାହାର କରିବ। ଆଉ ତୁମେ ଏଇ ଗପରୁ ଯାହା ଜାଣିଲ, ପାଞ୍ଚଟି ବାକ୍ୟରେ ତାଙ୍କ ବିଷୟରେ ଲେଖିବ ତା ତଳେ। ମଧୁବାବୁ କିଏ, ସେ କେଉଁଠି କେବେ ଜନ୍ମ ହୋଇଥିଲେ, ସେ କେମିତି କଣ ଖାଉଥିଲେ, ସେ କଣ କରୁଥିଲେ ଏବଂ କେମିତି ଓଡ଼ିଶାବାସୀଙ୍କୁ ସେ ହୃଦୟରେ ପ୍ରାଣରେ ଭଲ ପାଉଥିଲେ, ଓଡ଼ିଶାକୁ ସେ ଭଲ ପାଉଥିଲେ, ଏସବୁ ସୁନ୍ଦର ଭାବରେ ଲେଖିବ ପିଲାଏ। ପାଠ ଅଭ୍ୟାସ କରିବ, ପାଠ ସବୁବେଳେ ପଢୁଥିବ ମନ ଦେଇକି। ତୁମକୁ ବହୁତ ବହୁତ ଧନ୍ୟବାଦ ପିଲାଏ। ରହିଲି, ଧନ୍ୟବାଦ।